ନମସ୍କାର, ସ୍ପୋର୍ଟସ ଟାଇମ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଗାମୀ ଅଧଘଣ୍ଟା ପାଇଁ ଆମେ ଆପଣଙ୍କୁ ନେଇଯିବୁ ଖେଳ ଦୁନିଆକୁ, ଆପଣଙ୍କୁ ଦେବୁ ଅନେକ ସ୍ପୋର୍ଟସ ଅପଡେଟ୍। ଖେଳ ଦୁନିଆର ଖବର ଜାଣିବେ, ତା ସହିତ ଦେଖିବେ ଖେଳ ଓ ଖେଳାଳିଙ୍କୁ ନେଇ କିଛି ଅକୁହା କଥା। ଇତିହାସର ଆଇନାରେ ପରଖିବା ସ୍ପୋର୍ଟସ ୱାର୍ଲଡର କିଛି ଅଭୁଲା ସ୍ମୃତି। ତେବେ ଡେରି କାହିଁକି, ଆସନ୍ତୁ ଆରମ୍ଭ କରିବା ଆଜିର ସ୍ପୋର୍ଟସ ଟାଇମ୍। ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ରେ ଭାରତ ରଚିଲା ଇତିହାସ। ଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ବିଶ୍ୱକପ୍ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। 217 ରନ୍ର ଟାର୍ଗେଟକୁ ଭାରତ ମାତ୍ର 2 ୱିକେଟରେ ହରାଇ ହାସଲ କରିନେଇଥିଲା। ଭାରତୀୟ ଉଦୀୟମାନ ଖେଳାଳି ମନଜୋତ କାଲରାଙ୍କ ଅପରାଜିତ ଶତକ ସହାୟତାରେ ଏହି ଲକ୍ଷ୍ୟକୁ ଅତି ସହଜରେ ହାସଲ କରିନେଇଥିଲା ଭାରତ। ଏହି ବିଜୟ ସହ ଭାରତ ଅଣ୍ଡର 19 କ୍ରିକେଟର ବିଶ୍ୱକପ୍କୁ ଚତୁର୍ଥ ଥର ପାଇଁ କବ୍ଜା କରିଛି।
There it is. India lift the Under 19 World Cup.
ଭାରତକୁ ଆଉ ଏକ ବିଶ୍ୱକପ୍। ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ରେ ଭାରତ ଚାମ୍ପିୟନ। ନ୍ୟୁଜିଲାଣ୍ଡରେ ଚାଲିଥିବା ମୁକାବିଲାରେ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 8 ୱିକେଟରେ ପରାସ୍ତ କରି ଭାରତ ଜିତିଛି ବିଶ୍ୱକପ୍। ଭାରତକୁ ବିଶ୍ୱକପ୍ ଜିତାଇବାରେ ହିରୋ ସାଜିଥିଲେ ମନଜିତ କାଲରା। ଅପରାଜିତ ଶତକୀୟ ଇନିଂସ ଖେଳି କାଲରା ଭାରତକୁ ଧରାଇଛନ୍ତି ବିଶ୍ୱକପ୍।
Nice.
ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। 47 ଓଭର 2ଟି ବଲ୍ରେ ଦଳ 216 ରନ୍ କରି ଅଲ୍ଆଉଟ୍ ହୋଇଗଲା। ଭାରତ ପକ୍ଷରୁ ପୋରେଲ, ଶିବ ସିଂ, ନାଗରକୋଟି ଓ ଅନୁକୂଳ ରୟ 2ଟି ଲେଖାଏଁ ୱିକେଟ୍ ବାଣ୍ଟି ନେଇଥିଲେ।
Brilliant.
ତେବେ 217 ରନ୍ର ଟାର୍ଗେଟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ଆରମ୍ଭରୁ ଆଟାକିଂ ବ୍ୟାଟିଂ କରିଥିଲା। କ୍ୟାପ୍ଟେନ୍ ପୃଥ୍ୱୀ ଶ ଓ ମନଜୋତ କାଲରା ଇନିଂସ ଓପନ କରିଥିଲେ।
Big shot down the ground.
Prithvi ଶ 29 ଓ ଶୁଭମନ ଗିଲ୍ 31 ରନ୍ କରି ଆଉଟ୍ ହେବା ପରେ ଇନିଂସ ସମ୍ଭାଳିଥିଲେ ମନଜୋତ କାଲରା ଓ ହାର୍ଦ୍ଦିକ ଦେଶାଇ।
There it is.
ଆଉ କୌଣସି କ୍ଷତି ହେବାକୁ ନ ଦେଇ ଏହି ଦୁଇ ବ୍ୟାଟ୍ସମ୍ୟାନ୍ 39 ଓଭରରେ ହିଁ ଭାରତକୁ ବିଶ୍ୱକପ୍ ଚାମ୍ପିୟନ କରାଇଥିଲେ। ମନଜୋତ କାଲରା ଖେଳିଥିଲେ 101 ରନ୍ର ମ୍ୟାଚ୍ ବିଜୟୀ ଅପରାଜିତ ଇନିଂସ।
Big shot down the ground.
Bharat ବିଶ୍ୱକପ୍ ଜିତିବା ପରେ ପରେ ଏବେ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ରାଷ୍ଟ୍ରପତି କୋବିନ୍ଦ, ପ୍ରଧାନମନ୍ତ୍ରୀ ମୋଦି, ବଲିଉଡ ବିଗ୍ ବି ଅମିତାଭ ବଚ୍ଚନ, ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହବାଗ ପ୍ରମୁଖ ଟ୍ୱିଟ୍ ଯୋଗେ ଭାରତୀୟ ଦଳ ତଥା କୋଚ୍ ରାହୁଲ ଦ୍ରାବିଡଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
Big shot down the ground.
Under 19 cricket ଫର୍ମାଟରେ ଚଳିତ ବିଶ୍ୱକପ୍କୁ ମିଶାଇ ଭାରତ ଜିତିଛି 4ଟି ବିଶ୍ୱକପ୍, ଯାହାକି ଏକ ରେକର୍ଡ। 2000ରେ ମହମ୍ମଦ କୈଫ, 2008ରେ ବିରାଟ କୋହଲି, 2012ରେ ଉନ୍ମୁକ୍ତ ଚାନ୍ଦ ଭାରତକୁ ଅଣ୍ଡର 19 ଫର୍ମାଟର ବିଶ୍ୱକପ୍ ଜିତାଇଥିଲେ। ଏହି ଇଲାଇଟ୍ କ୍ଲାସରେ ଏବେ ନିଜକୁ ସାମିଲ କରାଇଛନ୍ତି ପୃଥ୍ୱୀ ଶ। ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ ଟିମ୍ର ପ୍ରତି ଖେଳାଳିଙ୍କୁ 20 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛି ବିସିସିଆଇ। ସେହିପରି କୋଚ୍ ଦ୍ରାବିଡଙ୍କୁ 50 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି BCCI. Bureau report, MBC news.
Centurion ଦିନିକିଆରେ ଭାରତର ଦମଦାର ବିଜୟ। ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ପରାସ୍ତ କରିଛି ଭାରତ। ପ୍ରଥମେ ଟେଷ୍ଟ ସିରିଜ୍ରେ 2-1ରେ ହାରିବା ପରେ ଦିନିକିଆ ସିରିଜ୍ରେ ବିଜୟ ଉପରେ ଭାରତର ନଜର ରହିଛି। ପ୍ରଥମ ଦୁଇଟି ଦିନିକିଆକୁ ଭାରତ ଜିତିବା ପରେ ଦଳର ମନୋବଳ ମଧ୍ୟ ବୃଦ୍ଧି ପାଇଛି। ସିରିଜ୍ରେ 2-0ରେ ଆଗୁଆ ଥିବା ଭାରତ ସିରିଜ୍କୁ ଆଗୁଆ ଭାବେ କବ୍ଜା କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛି।
ସେଞ୍ଚୁରିଅନରେ ଦମଦାର ବିଜୟ, 9 ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। 2-0ରେ ଟିମ୍ ଇଣ୍ଡିଆ ସିରିଜ ଆଗୁଆ। 119 ରନ୍ର ଟାର୍ଗେଟକୁ ପିଛା କରି 21 ଓଭରରେ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ।
Getting the as you were saying all along, win the toss. No man out even if he was here 15 meters beyond the boundary.
Kohli 48 ଓ ଧବନ 51 ରନ୍ରେ not out ରହି ଭାରତକୁ match ଜିତାଇଥିଲେ।
See the way he just transferred his weight onto the back foot. He's middled it, it's gone.
ଦକ୍ଷିଣ ଆଫ୍ରିକା ପକ୍ଷରୁ ରାବଡା ସଫଳ ବୋଲର ଭାବେ ରୋହିତ ଶର୍ମାଙ୍କ ୱିକେଟ୍ ଦଖଲ କରିବାରେ ସଫଳ ହୋଇଥିଲେ। ଟସ୍ ଜିତି ଦକ୍ଷିଣ ଆଫ୍ରିକାକୁ ବ୍ୟାଟିଂ ଆମନ୍ତ୍ରଣ ଦେଇଥିଲା ଭାରତ। ଦଳୀୟ ସ୍କୋର 39 ରନ୍ରେ ଆମ୍ଲାଙ୍କୁ ପାଭିଲିୟନ ପଠାଇ ଭୁବନେଶ୍ୱର କୁମାର ଆରମ୍ଭ କରିଥିଲେ ବିପର୍ଯ୍ୟୟ। ତେବେ ଏହାପରେ ଜମିଥିଲା ଚହଲ ଓ କୁଲଦୀପଙ୍କ ଯୋଡ଼ି। କୌଣସି ବ୍ୟାଟ୍ସମ୍ୟାନଙ୍କୁ କ୍ରିଜ୍ରେ ସେଟ୍ ହେବାକୁ ଦେଇନଥିଲେ ଏହି ସ୍ପିନ୍ ଯୋଡ଼ି।
Scored their ones. King's been away. The Indians scored their ones.
ଦଳୀୟ ସ୍କୋର 51ରେ ଦକ୍ଷିଣ ଆଫ୍ରିକା ହରାଇଥିଲା ଡିକକ୍, ମକ୍ରମ ଓ ଡେଭିଡ ମିଲରଙ୍କ ୱିକେଟ୍। ଡୁପ୍ଲେସିସ୍ ଓ ଡିଭିଲିୟର୍ସଙ୍କ ବିନା ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ଏହାପରେ ଆଉ ମ୍ୟାଚ୍କୁ ଫେରି ପାରିନଥିଲା।
He played really well. He was hitting off the back foot, which is still a more of an effort than just
ଧୀରେ ଧୀରେ ହାବି ହୋଇଥିଲେ ଚହଲ। ମାତ୍ର 22 ରନ୍ ଦେଇ 5ଟି ୱିକେଟ୍ ଦଖଲ କରିଥିଲେ ଯୁଜୁବେନ୍ଦ୍ର ଚହଲ।
See
Markram, miller ଆଉ ରାବଡାଙ୍କୁ ଶିକାର କରିଥିଲେ କୁଲଦୀପ। ଫଳରେ ପ୍ରୋଟିଆସ୍ ଟିମ୍ ମାତ୍ର 32 ଓଭର 2ଟି ବଲ୍ରେ 118 ରନ୍ କରି ଅଲ୍ ଆଉଟ୍ ହୋଇଥିଲା।
Advancing down the pitch, giving himself plenty of room, moving towards the side
Chahal O Kuldeep 8ଟି wicket ବାଣ୍ଟି ନେଇଥିଲେ।
so that he could slash it over.
ତେବେ 119 ରନ୍ର ଟାର୍ଗେଟକୁ ପିଛା କରି ଭାରତ ମାତ୍ର ଗୋଟିଏ ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା। ଆଉ 5 ୱିକେଟ୍ ଦଖଲ କରିଥିବା ଚହଲ ହୋଇଥିଲେ ମ୍ୟାନ୍ ଅଫ୍ the match.
Back to a slightly more again.
ପ୍ରଥମେ ଡରବାନ, ଏବେ ସେଞ୍ଚୁରିୟନ।
Kohli
ଦକ୍ଷିଣ ଆଫ୍ରିକା ଗସ୍ତରେ ଏହି ଦୁଇଟି ବିଜୟ ସହିତ 6 match ବିଶିଷ୍ଟ ଦିନିକିଆ ସିରିଜରେ 2-0ରେ ଆଗୁଆ ହୋଇଛି ଟିମ୍ ଇଣ୍ଡିଆ।
at the gully. Corner for Shikhar Dhawan. Back to three.
ସିରିଜର ତୃତୀୟ ଦିନିକିଆ 7 ଫେବୃଆରୀରେ କେପ୍ଟାଉନରେ ଖେଳାଯିବ।
Moving towards the leg side so that he could slash it over the covers.
Bureau report, MBC news.
Imperious. This is an imperious shot.
Sports ଟାଇମ୍ରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖେଳ ଖବର। ବ୍ରେକ୍ ପରେ ସ୍ୱାଗତ। ଚଳିତ ସପ୍ତାହରେ ସ୍ପୋର୍ଟସ୍ ୱାର୍ଲଡରେ ଘଟିଛି ଅନେକ ଘଟଣା। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ଚମ୍ପିଆନ ହୋଇଛି ଭାରତ। ସେଞ୍ଚୁରିଆନ ଦିନିକିଆରେ ଦମଦାର ବିଜୟ ହାସଲ କରିଛନ୍ତି କୋହଲି ବାହିନୀ। ଏସିଆନ୍ ଇଣ୍ଡୋର ଆଥଲେଟିକ୍ସରେ ଭାରତର ଏନ୍ଭି ସିନା ଜିତିଛନ୍ତି ସିଲଭର ମେଡାଲ। ଏଭଳି କିଛି ଖବରକୁ ନେଇ ଆସନ୍ତୁ ଦେଖିବା ଏଥରର ସ୍ପୋର୍ଟସ୍ ଟାଇମ୍ ଅପଡେଟ୍।
19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ରେ ତୃତୀୟ ସ୍ଥାନରେ ରହିଛି ପାକିସ୍ତାନ। ତୃତୀୟ ସ୍ଥାନ ପାଇଁ ସେମିଫାଇନାଲରେ ହାରିଥିବା ଦୁଇ ଦଳ ମଧ୍ୟରେ ଲଢ଼େଇ ହେବାର ଥିଲା, କିନ୍ତୁ ବର୍ଷା ପାଇଁ ମ୍ୟାଚ୍ ବାତିଲ ହୋଇଥିଲା। ଗ୍ରୁପ୍ ପର୍ଯ୍ୟାୟରେ ଆଫଗାନିସ୍ତାନଠାରୁ ଅଧିକ ପଏଣ୍ଟ ପାଇଥିବାରୁ ପାକ୍ ଟିମ୍ ତୃତୀୟ ଟିମ୍ ସ୍ଥାନ ଦଖଲ କରିଛି। ଇଣ୍ଡିଆନ୍ ଓପନ୍ ବକ୍ସିଂରେ ଚମକିଲେ ମ୍ୟାରିକମ୍। ନୂଆଦିଲ୍ଲୀରେ ଖେଳାଯାଇଥିବା ଚାମ୍ପିଅନସିପ୍ରେ ମ୍ୟାରିକମ୍ ଗୋଲ୍ଡ ମେଡାଲ ଜିତିଛନ୍ତି। ଫିଲିପାଇନ୍ସର ଜୋଶୀଙ୍କୁ ହରାଇ ମ୍ୟାରିକମ୍ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ଏଥିସମେତ 2018ରେ ଆଗାମୀ ମୁକାବିଲା ପାଇଁ ବଡ଼ ଆଶା ଦେଖାଇଛନ୍ତି ମ୍ୟାରିକମ୍। 2018 ଆଇପିଏଲ୍ ପାଇଁ କିଏ ହେବ କିଙ୍ଗସ୍ ଇଲେଭେନ୍ ପଞ୍ଜାବର କ୍ୟାପ୍ଟେନ୍? ଏନେଇ ଟିମ୍ ମ୍ୟାନେଜମେଣ୍ଟ 5 ଜଣିଆ ଫଟୋ ଥିବା ତାଲିକା ଜାରି କରିଛି। ଏଥିରେ ଅଛନ୍ତି ଯୁବରାଜ, ଅକ୍ଷର ପଟେଲ, କ୍ରିସ୍ ଗେଲ୍, ଆର୍ ଅଶ୍ୱିନୀ ଏବଂ ଆରୋନ ଫିଞ୍ଚ। ଦଳ ଏହି 5 ଖେଳାଳିଙ୍କ ମଧ୍ୟରୁ ଜଣକୁ କ୍ୟାପ୍ଟେନ୍ କରିବ ବୋଲି ଫଟୋରେ ଲେଖା ରହିଛି। ନୂଆଦିଲ୍ଲୀରେ ଚାଲିଥିବା ଖେଲୋ ଇଣ୍ଡିଆର ଓଡ଼ିଶାକୁ ବଡ଼ ସଫଳତା। ଓଡ଼ିଶା ପାଇଁ ପ୍ରଥମ ପଦକ ଜିତିଛନ୍ତି ସୁଇମର ପ୍ରତ୍ୟୁଷା ରାୟ। ବାଳିକା ବିଭାଗରେ 100 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ ଇଭେଣ୍ଟରେ ତୃତୀୟ ସ୍ଥାନ ଦଖଲ କରି ସେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ତେହରାନରେ ଆରମ୍ଭ ହୋଇଛି ଅଷ୍ଟମ ଇଣ୍ଡୋର ଆଥଲେଟିକ୍ସ। ଏଥିପାଇଁ ଭାରତୀୟ ଦଳ ପାଇଁ ବଛା ହୋଇଥିଲେ ଧାବିକା ଦୁତି ଚାନ୍ଦ। ଗୁରୁବାର ଏହାର 60 ମିଟର ଦୌଡ଼ର ପ୍ରଥମ ରାଉଣ୍ଡ ବେଳେ ଦୁତି ଟ୍ରାକ୍ରେ ନଥିଲେ। ତେବେ ଦୁତି ଫିଟ୍ ନଥିବାରୁ ଏହି ଇଭେଣ୍ଟରେ ଓହରି ଯାଇଥିବା ସ୍ପଷ୍ଟ କରିଛି ଭାରତୀୟ ଆଥଲେଟିକ୍ସ ସଂଘ। ତେହରାନରେ ଚାଲିଥିବା ଏସିଆନ୍ ଇଣ୍ଡୋର ଆଥଲେଟିକ୍ସରେ ଭାରତର ଏନ୍ଭି ସିନ୍ହା ନେଲକଲ ବର୍କି ସିଲଭର ମେଡାଲ ଜିତିଛନ୍ତି। ମହିଳା ଟ୍ରିପୁଲ ଜମ୍ପରେ ଦ୍ୱିତୀୟ ସ୍ଥାନ ସହିତ ସିନ୍ହା ରୌପ୍ୟ ପଦକ ଜିତିଛନ୍ତି। ସେ ମୋଟ 13.37 ମିଟର ଜମ୍ପ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଏହା ଥିଲା ଭାରତ ପାଇଁ ପ୍ରଥମ ପଦକ। ଆଇପିଏଲ୍ ସ୍ପଟ୍ ଫିକ୍ସିଂ ଅଭିଯୋଗରେ କ୍ରିକେଟରୁ ଆଜୀବନ ବାସନ୍ଦ ହୋଇଥିବା ଏସ୍ ଶ୍ରୀସନ୍ତ ବିସିସିଆଇ ବିପକ୍ଷରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତା 5 ତାରିଖରେ ସୁପ୍ରିମକୋର୍ଟରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ଶ୍ରୀସନ୍ତ ଦୋଷମୁକ୍ତ ବୋଲି ଦିଲ୍ଲୀ କୋର୍ଟ 2016ରେ ରାୟ ପ୍ରକାଶ ଦେଇଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ 6 ୱିକେଟରେ ଜିତିଲା ଭାରତ। 270 ରନ୍ର ଟାର୍ଗେଟକୁ ପିଛା କରି ଭାରତ ମାତ୍ର 4 ୱିକେଟ ହରାଇ ମ୍ୟାଚ୍ ଜିତିଥିଲା। ଭାରତ ପକ୍ଷରୁ ବିରାଟ କୋହଲି 112 ରନ୍ କରି ଭାରତକୁ ବିଜୟ ଦେଇଥିଲେ। ଡରବାନ ଦିନିକିଆରେ ବିଜୟ ସହିତ ଇତିହାସ ରଚିଛି ଭାରତ। କୋହଲିଙ୍କ ଶତକ ବଳରେ ଭାରତ ଏଠାରେ ଦିନିକିଆ ଜିତିଛି। ଫଳରେ ଗତ 25 ବର୍ଷ ଧରି ଦକ୍ଷିଣ ଆଫ୍ରିକା ମାଟିରେ ଭାରତ ଯାହା କରିପାରିନଥିଲା, କୋହଲି ସେନା ତାହା କରି ଦେଖାଇଛି। ଡରବାନରେ ପ୍ରଥମ ଥର ପାଇଁ କୌଣସି ଦିନିକିଆ ଜିତିବାରେ ଏହା ହେଉଛି ପ୍ରଥମ ଘଟଣା, ଯାହା କ୍ରିକେଟ ପ୍ରେମୀଙ୍କୁ ଆଶ୍ୱସ୍ତ କରିଛି। ଜିବ୍ରାଲ୍ଟରରେ ଚେସ୍ରେ ଓଡ଼ିଆ ପୁଅ ଦେବାଶିଷ ମହାପାତ୍ରଙ୍କ ଚମକ। ଇଂଲଣ୍ଡରେ ଗୁରୁବାର ଶେଷ ହୋଇଥିବା ଟ୍ରେଜ୍ ୱାଇଜ୍ ଜିବ୍ରାଲ୍ଟର ଚେସ୍ ମହୋତ୍ସବରେ ଦେବାଶିଷ 10 ରାଉଣ୍ଡ ବିଶିଷ୍ଟ ପ୍ରତିଯୋଗିତାର ଅପରାଜିତ ରହି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଏହା ଭିତରେ ସେ ବିଶ୍ୱର 9 ଜଣ ଗ୍ରାଣ୍ଡ ମାଷ୍ଟରଙ୍କୁ ଭେଟିଥିଲେ। ମୋଟରେ 7 ଜଣ ଗ୍ରାଣ୍ଡ ମାଷ୍ଟରଙ୍କ ସହ ଡ୍ର ରଖିଥିବା ବେଳେ ସେ 3 ଜଣଙ୍କୁ ପରାସ୍ତ କରିଥିଲେ। ଭାରତ ବିପକ୍ଷ ଦିନିକିଆ ସିରିଜରେ ଦକ୍ଷିଣ ଆଫ୍ରିକାକୁ ଲାଗିଛି ଶକ୍ତ ଝଟକା। ଡାହାଣ ହାତ ଆଙ୍ଗୁଠିରେ ଆଘାତ ଲାଗିଥିବାରୁ ଡୁପ୍ଲେସିସ୍ ସୀମିତ ଓଭର ସିରିଜରୁ ଅବଶିଷ୍ଟ ମ୍ୟାଚ୍ ଖେଳିବେ ନାହିଁ ବୋଲି ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡ କହିଛି। ସେ ଅତି କମ୍ରେ 6 ସପ୍ତାହ ବିଶ୍ରାମ ନେବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ତାଙ୍କ ସ୍ଥାନରେ ଫାରହାନ ବେହାରିଦିନଙ୍କୁ ଦଳରେ ସାମିଲ କରାଯାଇଛି।
ବର୍ଷେ ବାସନ୍ଦ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିବେ West Indies cricketer Andre Russell. Dope ଜାଲରେ ଛନ୍ଦି ହୋଇଥିବା ରସେଲଙ୍କୁ ୱାଦା ଗତ ବର୍ଷ ଜାନୁଆରୀ 31ରୁ ଏକ ବର୍ଷ ପାଇଁ ବାସନ୍ଦ କରିଥିଲା। ଏହି କଟକଣା ଅବଧି ଜାନୁଆରୀ 30ରେ ଶେଷ ହୋଇଛି। ତେଣୁ ଜାମାଇକା ବିପକ୍ଷ 50 ଓଭର ବିଶିଷ୍ଟ ମ୍ୟାଚ୍ରେ ରସେଲ ଭାଗ ନେବା ନେଇ ରାସ୍ତା ସଫା ହୋଇଛି। ଆସନ୍ତା 9 ତାରିଖରୁ ଆରମ୍ଭ ହେବ ଶୀତକାଳୀନ ଅଲିମ୍ପିକ୍ସ। ଚଳିତ ବର୍ଷ ଏହି ଅଲିମ୍ପିକ୍ସରେ ଭାରତକୁ ପ୍ରତିନିଧିତ୍ୱ କରିବେ ଲୁଇଗର ଶିବ କେଶବନ ଏବଂ ସ୍କିଅର ଜଗଦୀଶ ସିଂ। 36 ବର୍ଷୀୟ କେଶବନ ଷଷ୍ଠ ଥର ପାଇଁ ୱିଣ୍ଟର ଅଲିମ୍ପିକ୍ସରେ ଭାଗ ନେବାକୁ ଯାଉଛନ୍ତି। 1938ରେ ପ୍ରଥମ ଥର ପାଇଁ ୱିଣ୍ଟର ଅଲିମ୍ପିକ୍ସରେ ଭାଗ ନେବାକୁ ସେ ଜାପାନ ଗସ୍ତ କରିଥିଲେ। Sports desk, MBC news.
ପୁଣି କ୍ରିକେଟ ପଡ଼ିଆରେ ସାମ୍ନାସାମ୍ନି ହେବେ ବୀରେନ୍ଦ୍ର ସେହବାଗ ଏବଂ ସାହିଦ ଆଫ୍ରିଦି। ପଡ଼ିଆରେ ପୁଣି ଥରେ ସେମାନଙ୍କ ଚୌକା ଛକା ଦେଖିବାର ସୁଯୋଗ ପାଇବେ ଦର୍ଶକ। ହେଲେ ଏହା କୌଣସି ଅନ୍ତର୍ଜାତୀୟ ଷ୍ଟାଡିୟମର ନୁହେଁ, ବରଂ ଏହି କ୍ରିକେଟ ଖେଳାଯିବ ବରଫ ପଡ଼ିଆରେ। ସୁଇଜରଲ୍ୟାଣ୍ଡର ସେଣ୍ଟ ମୋରିସରେ ଫେବୃଆରୀ 8 ଏବଂ 9 ତାରିଖରେ ଖେଳାଯିବ ଏହି ମ୍ୟାଚ୍। ତେବେ କେବଳ ଏହି ଦୁଇ ଖେଳାଳି ନୁହନ୍ତି, ବିଶ୍ୱର ଅନ୍ୟ ପ୍ରମୁଖ ଖେଳାଳିମାନେ ମଧ୍ୟ ଭାଗ ନେବେ ସେଣ୍ଟ ମୋରିସର ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ।
ମାଟି ପିଚ୍ ଆଉ ଘାସ ପଡ଼ିଆରେ କ୍ରିକେଟ ମ୍ୟାଚ୍ ତ ସମସ୍ତେ ଖେଳନ୍ତି, ଆଉ ଦର୍ଶକ ତାର ମଜା ମଧ୍ୟ ନିଅନ୍ତି। ହେଲେ ବରଫ ଉପରେ କ୍ରିକେଟ ମ୍ୟାଚ୍ ଭାବିଲେ ବି ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ଏହା ସତ। ଆଉ ଗତ 28 ବର୍ଷରୁ ସୁଇଜରଲ୍ୟାଣ୍ଡରେ ଏହି କ୍ରିକେଟ ଆୟୋଜିତ ହୋଇଆସୁଛି। ବର୍ତ୍ତମାନର ସମୟରେ ସାରା ବିଶ୍ୱରେ କ୍ରିକେଟର ଲୋକପ୍ରିୟତା ଅନେକ ଥିବାବେଳେ ସୁଇଜରଲ୍ୟାଣ୍ଡରେ ମଧ୍ୟ ଏହାକୁ ଲୋକପ୍ରିୟ କରିବାକୁ ଏହା ଏକ ପ୍ରୟାସ। ତେବେ ସାଧାରଣ କ୍ରିକେଟ ଭଳି ଏଠାରେ କ୍ରିକେଟ ମାଟି ପିଚ୍ ଆଉ ଘାସ ପଡ଼ିଆ ବଦଳରେ ବରଫ ଉପରେ ଖେଳାଯିବାର ପରମ୍ପରା ରହିଛି। ତେବେ ଆଇସ୍ କ୍ରିକେଟ ପାଇଁ କେତେକ ସ୍ୱତନ୍ତ୍ର ନିୟମ ରହିଛି। ଏଥିରେ ଭାଗ ନେଉଥିବା ପ୍ରତି ଦଳରେ ଶେଷ ପ୍ଲେଇଂ ଲିଷ୍ଟରେ 6 ଜଣ ଖେଳାଳି ରହିଥାନ୍ତି। ଏହାର ପ୍ରତି ଇନିଂସରେ ମାତ୍ର 6 ଓଭର ଖେଳ ହୋଇଥାଏ। ଆଇସ୍ କ୍ରିକେଟରେ ପ୍ରତି ୱାଇଡ୍ ବଲ୍ ପାଇଁ 2 ରନ୍ ମିଳିଥାଏ, ହେଲେ ଏହା ବଦଳରେ କୌଣସି ଏକ୍ସଟ୍ରା ବଲ୍ ଦିଆଯାଏ ନାହିଁ। ଚଳିତ ବର୍ଷ ମଧ୍ୟ ସୁଇଜରଲ୍ୟାଣ୍ଡର ସେଣ୍ଟ ମୋରିସରେ ଫେବୃଆରୀ 8 ଏବଂ 9 ତାରିଖରେ ଖେଳାଯିବ ଏହି ମ୍ୟାଚ୍। ସେଣ୍ଟ ମୋରିସ୍ ଅଞ୍ଚଳରେ ଥିବା ବରଫ ହ୍ରଦ ଉପରେ ଏହି କ୍ରିକେଟ ମ୍ୟାଚ୍ ଖେଳାଯିବ ଏବଂ ଏଥିରେ ବିଶ୍ୱର ବଛା ବଛା କ୍ରିକେଟର ଭାଗ ନେବେ। ପୂର୍ବରୁ ଏହି ପ୍ରତିଯୋଗିତାରେ ସ୍ଥାନୀୟ ଖେଳାଳି ଭାଗ ନେଉଥିଲେ ମଧ୍ୟ ଏହାକୁ ଅଧିକ ଲୋକପ୍ରିୟ କରିବାକୁ ଅନ୍ତର୍ଜାତୀୟ ଖେଳାଳିଙ୍କୁ ଏଥିରେ ସାମିଲ କରାଯାଇଛି। ଏଥିରେ ଭାଗ ନେଉଥିବା ଖେଳାଳିଙ୍କୁ ଦୁଇଟି ଦଳରେ ବିଭକ୍ତ କରାଯାଇଛି। ଗୋଟିଏ ଦଳକୁ ଡାଇମଣ୍ଡ ବୋଲି ନାମିତ କରାଯାଇଥିବା ବେଳେ ତାର ଅଧିନାୟକ ରହିଛନ୍ତି ବୀରେନ୍ଦ୍ର ସେହ୍ୱାଗ। ସେଭଳି ପ୍ରତିପକ୍ଷ ଦଳର ନେତୃତ୍ୱ ସାହିଦ ଆଫ୍ରିଦି ନେବେ ଏବଂ ସେହି ଦଳର ନାମ ରୟାଲ୍ସ ରଖାଯାଇଛି। କେବଳ ଏତିକି ନୁହେଁ, ଡାଇମଣ୍ଡ ଦଳରେ ବୀରେନ୍ଦ୍ରଙ୍କ ବ୍ୟତୀତ Ajit Agarkar, Michael Hussey, Mohammad Kaif, Zaheer Khan, Andrew Symonds, Tillakaratne Dilshan, Joginder Sharma, Mahela Jayawardene, Lasith Malinga, Ramesh Powar, Mithun Minhas ଏବଂ ରୋହନ ଜୈନ ଭଳି ଖେଳାଳି ରହିଛନ୍ତି। ସେଭଳି ରୟାଲ୍ସ ଦଳରେ ଆଫ୍ରିଦିଙ୍କ ବ୍ୟତୀତ Jacques Kallis, Graeme Smith, Daniel Vettori, Grant Elliott, Nathan McCullum, Owais Shah, Monty Panesar, Shoaib Akhtar, Abdul Razzaq, Matt Prior ଏବଂ ଆଡନ୍ ଆଣ୍ଡ୍ରୁସ୍ ସାମିଲ ହୋଇଛନ୍ତି। ବିଶ୍ୱର ଏହି ପ୍ରମୁଖ ଖେଳାଳିମାନେ ସେଣ୍ଟ ମୋରିସରେ ବରଫ ପଡ଼ିଆରେ ଫେବୃଆରୀ 8 ଏବଂ 9 ତାରିଖରେ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଏଠାରେ ଥିବା ବରଫ ପଡ଼ିଆରେ ଏକ କୃତ୍ରିମ ଟର୍ଫ ବିଛାଇ ଦିଆଯାଇଛି। ସୁଇଜରଲ୍ୟାଣ୍ଡର ସେଣ୍ଟ ମୋରିସ୍ ଅଞ୍ଚଳରେ ଥିବା ବରଫ ହ୍ରଦ ଉପରେ ଏହି ମ୍ୟାଚ୍ ହେଉଥିବା ବେଳେ ଏହାକୁ ଦେଖିବାକୁ ମଧ୍ୟ ଲୋକଙ୍କର ପ୍ରବଳ ଭିଡ଼ ଜମିଥାଏ। ମ୍ୟାଚ୍ ଆରମ୍ଭ ହେବା ପରେ ସେଠାରେ କଅଁଳିଆ ଖରା ହେଉଥିବାରୁ ଦର୍ଶକମାନେ ମ୍ୟାଚ୍ର ଭରପୁର ମଜା ନିଅନ୍ତି।
ସ୍ପୋର୍ଟସ୍ ଟାଇମ୍ରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖେଳ ଖବର। ବ୍ରେକ୍ ପରେ ସ୍ୱାଗତ। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଅନେକ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ହେଉଥିବା ବେଳେ ସେଥିରେ ଅନେକ ଖେଳାଳି ସେମାନଙ୍କ ପ୍ରତିଭାର ପ୍ରଦର୍ଶନ କରନ୍ତି। ତେବେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ହୋଇଥାଏ ଏବଂ ସ୍ଥାନୀୟ ଖେଳାଳି ସେମାନଙ୍କ ପ୍ରତିଭାର ପ୍ରଦର୍ଶନ କରନ୍ତି। ସେଭଳି କିଛି କ୍ରୀଡ଼ା ପ୍ରତିଯୋଗିତାକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ରାଜଧାନୀ ଉପକଣ୍ଠ ଗଣ୍ଡରପୁର ଖେଳପଡ଼ିଆରେ ସାଇନିଂ ଷ୍ଟାର ଆନୁକୂଲ୍ୟରେ ଏକ ଦିବସୀୟ ଭେଟରାନ୍ ଫୁଟବଲ କପ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ 45 ବର୍ଷରୁ ଅଧିକ ବୟସର ଖେଳାଳିମାନେ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ 8ଟି ଦଳ ଭାଗ ନେଇଥିବା ବେଳେ 42 ମୌଜା କଟକ ଓ ମର୍କତ ନଗର ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା।
ନିର୍ଦ୍ଧାରିତ ସମୟରେ କୌଣସି ଦଳ ଗୋଲ୍ ସ୍କୋର କରିବାରେ ସକ୍ଷମ ହୋଇନଥିଲେ। ପରେ ଟାଇବ୍ରେକରରେ କଟକ 42 ମୌଜା ମର୍କତନଗରକୁ ପରାସ୍ତ କରିଥିଲା। ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ କୁନାଲ ରାଉତ, ସମାଜସେବୀ ଆଶୁତୋଷ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗା କୋଟପଦା ମିନି ଷ୍ଟାଡିୟମରେ 11 ଷ୍ଟାର ପ୍ରିମିୟମ ଲିଗ୍ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଆସିଥିବା 8ଟି ଦଳ ଭାଗ ନେଉଛନ୍ତି। ଉଦ୍ଘାଟନୀ ଅବସରରେ ମାହାଙ୍ଗା ସୋରଳ କ୍ରିକେଟ କ୍ଲବ ଏବଂ କୁଣ୍ଡି କ୍ରିକେଟ କ୍ଲବ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସୋରଳ କ୍ରିକେଟ କ୍ଲବ 15 ଓଭରରେ ସମସ୍ତ ୱିକେଟ୍ ହରାଇ 73 ରନ୍ କରିଥିଲା। ଏହାର ଜବାବରେ କୁଣ୍ଡି କ୍ରିକେଟ କ୍ଲବ ସମସ୍ତ ୱିକେଟ୍ ହରାଇ ମାତ୍ର 65 ରନ୍ ସଂଗ୍ରହ କରିଥିଲା। ଫଳରେ ସୋରଳ କ୍ରିକେଟ କ୍ଲବ 8 ରନ୍ରେ ମ୍ୟାଚ୍ରେ ବିଜୟୀ ହୋଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ରେଙ୍ଗାଲବେଡ଼ା ପଡ଼ିଆରେ 7 ଦିନ ଧରି ଚାଲିଥିବା ବନମାଳୀ ଶର୍ମା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ରାଉରକେଲା ଦଳକୁ ହରାଇ ସୁନ୍ଦରଗଡ଼ ଦଳ ଚମ୍ପିଆନ ହୋଇଥିଲା। ଟସ୍ ଜିତି ପ୍ରଥମେ ସୁନ୍ଦରଗଡ଼ର ନବଜୀବନ କ୍ଲବ ନିର୍ଦ୍ଧାରିତ 25 ଓଭରରେ 9 ୱିକେଟ୍ ହରାଇ 230 ରନ୍ କରିଥିଲା। ଏହାର ଜବାବରେ ରାଉରକେଲା ଷ୍ଟ୍ରାଇକର ମାତ୍ର 155 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଉଦ୍ଯାପନୀ ଅବସରରେ କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ, ଏସ୍ଡିଏ ଅଧ୍ୟକ୍ଷ ବିଜୟ ମହାନ୍ତି, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ଟ୍ରଷ୍ଟି ଚିତ୍ତରଞ୍ଜନ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଖେଳପଡ଼ିଆରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ବଙ୍ଗୋମୁଣ୍ଡା ସକର କ୍ଲବ ସ୍ପୋର୍ଟିଂ ପକ୍ଷରୁ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ବଙ୍ଗୋମୁଣ୍ଡା ଏବଂ ମନିଗା ମଧ୍ୟରେ ହୋଇଥିଲା। ଏଥିରେ ବଙ୍ଗୋମୁଣ୍ଡା ଦଳ ବିଜୟୀ ହୋଇଥିଲା। ଉଦ୍ଯାପନୀ ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂହଦେଓ ଉପସ୍ଥିତ ରହି ବିଜୟୀ ଦଳକୁ ପୁରସ୍କୃତ କରିଥିଲେ।
ସ୍ପୋର୍ଟସ ୱାର୍ଲଡରେ ତିଆରି ହୋଇଛି ଅନେକ ରେକର୍ଡ, ଯାହାକୁ ଯେବେ ବି ଦେଖିବେ ଗର୍ବରେ ଛାତି ଫୁଲି ଉଠିବ। ତେବେ ଆମେ ଆଜି ଏମିତି ଜଣେ ଖେଳାଳିଙ୍କ କଥା କହିବାକୁ ଯାଉଛୁ, ଯିଏକି ଜଣେ ଆଥଲେଟ୍, ଯାହାଙ୍କୁ ପୁରା ବିଶ୍ୱ ଜାଣେ ଫ୍ଲାଇଂ ଶିଖ୍ ଭାବରେ। ଟ୍ରାକ୍ ଆଣ୍ଡ ଫିଲ୍ଡରେ ସେ ଥିଲେ ଭାରତରେ ସୃଷ୍ଟି ହୋଇଥିବା ଏଯାବତ୍ ସର୍ବକାଳୀନ ଶ୍ରେଷ୍ଠ ଆଥଲେଟ୍। ଇତିହାସର ଆଇନାରେ ଆଜି ଦେଖିବା ଭାରତୀୟ ମହାନ ଆଥଲେଟ୍ ମିଲ୍ଖା ସିଂ।
କ୍ୟାରିୟରରେ ସେ ଦୌଡ଼ିଥିଲେ 80ଟି ଅନ୍ତର୍ଜାତୀୟ ରେସ୍, ଜିତିଥିଲେ 77ଟି। ବୋଧହୁଏ ବିଶ୍ୱରେ ସେ ହେଉଛନ୍ତି ଏକମାତ୍ର ଏଭଳି ଆଥଲେଟ୍ ଯାହାଙ୍କୁ ଟ୍ରାକ୍ରେ ମାତ୍ ଦେବା ଥିଲା କାଠିକର ପାଠ। ଆମେ କହୁଛୁ ମିଲ୍ଖା ସିଂଙ୍କ କଥା। ସ୍ୱାଧୀନୋତ୍ତର ଭାରତରେ ତିଆରି ହୋଇଥିବା ଟ୍ରାକ୍ ଆଣ୍ଡ ଫିଲ୍ଡର ସବୁଠାରୁ ଶ୍ରେଷ୍ଠ ଆଥଲେଟ୍।
100 meters race proves to be the most dramatic event. Milkha Singh of India, in spite of his best timing so far.
ଜଣେ ଫାଷ୍ଟେଷ୍ଟ ସ୍ପ୍ରିଣ୍ଟର ଭାବେ ପୁରା ବିଶ୍ୱରେ ନିଜର ଅଲଗା ଛବି ତିଆରି କରିଛନ୍ତି ମିଲ୍ଖା। ଯେତେବେଳେ ଆମେରିକା, ରୁଷ, ଜାପାନ ଭଳି ଦେଶର ଆଥଲେଟଙ୍କର ଟ୍ରାକ୍ରେ ରାଜ ଚାଲିଥିଲା, ସେତେବେଳେ ସେମାନଙ୍କୁ ଟକ୍କର ଦେଇଥିଲେ ମିଲ୍ଖା ସିଂ। ଏହି କିମ୍ବଦନ୍ତୀ ଆଥଲେଟଙ୍କର ଜନ୍ମ ହୋଇଥିଲା 1935 ମସିହାରେ ବର୍ତ୍ତମାନର ପାକିସ୍ତାନରେ ଥିବା ଲୈଲାପୁରରେ।
हुआ मिल्खा सिंह बार।
ଦେଶ ବିଭାଜନ ବେଳେ ଆଖିରେ ଦେଖିଥିଲେ ବିଭତ୍ସ ନରସଂହାର। ଆଖି ଆଗରେ ତାଙ୍କ ପରିବାରର ମୁଣ୍ଡ ଗଡ଼ିଥିଲା, ଆଉ ଜୀବନ ବଞ୍ଚାଇ ଭାରତକୁ ସେ ଦୌଡ଼ିଥିଲେ।
Taking part are the German Karl Kaufmann and the American Otis Davis, who have both equaled Jones's 1956 world record of 45.2 seconds.
ମିଲ୍ଖାଙ୍କ ଜୀବନର ଗତିପଥ ବଦଳାଇ ଦେଇଥିଲା ଇଣ୍ଡିଆନ୍ ଆର୍ମି। କଥା 1951 ମସିହାର ଏକ ରାତିର। ଭାରତୀୟ ସେନା ପକ୍ଷରୁ କ୍ରସ୍ କଣ୍ଟ୍ରି ହେଉଥିଲା। ଏଥିରେ ସାମିଲ ହୋଇଥିଲେ ପ୍ରାୟ 500 ଜଣ। ରନିଂରେ ପ୍ରଥମ 10 ଜଣଙ୍କ ମଧ୍ୟରୁ ମିଲ୍ଖା ସିଂ ଫିନିଶ କରିଥିଲେ ଷଷ୍ଠ ସ୍ଥାନରେ। ଏଇଠାରୁ ହିଁ ମିଲ୍ଖାଙ୍କ ଦୌଡ଼ିବାର କଳାକୁ ଚିହ୍ନିଥିଲେ ହାବିଲଦାର ଗୁରୁଦେବ ସିଂ। ଆଗକୁ ତାଙ୍କର ଟ୍ରେନିଂ ହେଲା ଆର୍ମିରେ, ଆଉ ଯାହା ହେଲା ସବୁ ପାଲଟିଗଲା ଇତିହାସ।
Leaning backwards so that his legs seem to be running away from him. With 50 meters to go, Kaufmann makes his effort, but Davis holds him off. His body catches up with his...
1956ରେ Melbourne ଅଲିମ୍ପିକ୍ସରୁ ଆରମ୍ଭ ହୋଇଥିଲା ମିଲ୍ଖାଙ୍କ ଅନ୍ତର୍ଜାତୀୟ କ୍ୟାରିୟର। ଅନ୍ତର୍ଜାତୀୟ ଟ୍ରାକ୍ରେ ମେଡାଲ ଜିତିବାକୁ ସେତେବେଳେ ତାଙ୍କ ପାଖରେ ନଥିଲା ଅଭିଜ୍ଞତା, ଯାହା ତାଙ୍କୁ ମେଡାଲ ଦେଇପାରିବ। ହେଲେ ଠିକ୍ ଏହାର 2 ବର୍ଷ ପରେ ଚମକିଥିଲେ ମିଲ୍ଖା। 1958ରେ ଏସିଆନ୍ ଗେମ୍ସରେ 200 ଓ 400 ମିଟରରେ ଜିତିଲେ ଗୋଲ୍ଡ ମେଡାଲ। ଏହାପରେ କାର୍ଡିଫ୍ କମନୱେଲ୍ଥ ଗେମ୍ସରେ ବି ମିଲ୍ଖା ଦେଖାଇଲେ ଚମକ, 400 ମିଟରରେ ଜିତିଲେ ଗୋଲ୍ଡ ମେଡାଲ। ମିଲ୍ଖା ହେଉଛନ୍ତି ପ୍ରଥମ ଓ ଏକମାତ୍ର ଭାରତୀୟ ଆଥଲେଟ୍ ଯିଏକି ସ୍ୱାଧୀନତା ପରେ ଦେଶ ପାଇଁ କମନୱେଲ୍ଥ ଗେମ୍ସରେ ଟ୍ରାକ୍ରେ ଗୋଲ୍ଡ ଜିତିଛନ୍ତି। 1960ରେ ମିଲ୍ଖାଙ୍କୁ ଆମନ୍ତ୍ରଣ ଆସିଥିଲା ପାକିସ୍ତାନରୁ। ସେତେବେଳେ 100 ମିଟର ରେସ୍ରେ ରେକର୍ଡ ଟାଇମିଂ ସହ ପାକିସ୍ତାନର ଅବଦୁଲ ଖାଲିଙ୍କୁ ଏସିଆର ଝଡ଼ ବୋଲି କୁହାଯାଉଥାଏ। ମିଲ୍ଖାଙ୍କ ଇଭେଣ୍ଟ ଥିଲା 400 ମିଟର। ଆଉ ଖାଲିଙ୍କ ସହ ମିଲ୍ଖାଙ୍କର ହେଲା କଡ଼ା ଟକ୍କର। ବାଜି ମାରିନେଲେ ମିଲ୍ଖା। ପାକିସ୍ତାନର ଜେନେରାଲ ଆୟୁବ ଖାଁ ସେତେବେଳେ ମିଲ୍ଖାଙ୍କ ଦୌଡ଼ିବା ଦେଖି କହିଥିଲେ, ମିଲ୍ଖା, ତୁମେ ଦୌଡ଼ୁ ନଥିଲ, ତୁମେ ଉଡ଼ୁଥିଲ। ଏଇଠାରୁ ହିଁ ମିଲ୍ଖା ସିଂଙ୍କ ନାଁରେ ଯୋଡ଼ି ହୋଇଗଲା ଫ୍ଲାଇଂ ଶିଖ। 1960 ପରଠାରୁ ମିଲ୍ଖାଙ୍କୁ ପୁରା ବିଶ୍ୱ ଜାଣିଲା ଫ୍ଲାଇଂ ଶିଖ ମିଲ୍ଖା ସିଂ ଭାବରେ।
Davis runs leaning backwards so that his legs seem to be running away from him. With 50 meters to go, Kaufmann makes his effort.
1960ର Rome ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ କରିଥିଲେ ମିଲ୍ଖା। ଫାଇନାଲ ପୂର୍ବରୁ 400 ମିଟରରେ ଦ୍ୱିତୀୟ ସ୍ଥାନରେ ଥିଲେ। ହେଲେ ଫାଇନାଲରେ ମିଲ୍ଖା ରହିଗଲେ ଚତୁର୍ଥ ସ୍ଥାନରେ। 0.1 ସେକେଣ୍ଡ ପାଇଁ ହାତଛଡ଼ା ହୋଇଗଲା ବ୍ରୋଞ୍ଜ ମେଡାଲ। ଫ୍ରାକ୍ସନ୍ ଅଫ୍ ସେକେଣ୍ଡର ଟାଇମିଂ ପାଇଁ ଅଲିମ୍ପିକ୍ ମେଡାଲ ହାତଛଡ଼ାର ଦୁଃଖକୁ ଆଜି ବି ସେ ଭୁଲି ପାରିନାହାନ୍ତି।
Into the home straight, and it's Brighton and Tobacco.
1958ରେ 400 ମିଟରରେ କମନୱେଲ୍ଥ ଗେମ୍ସରେ ଗୋଲ୍ଡ ମେଡାଲ। 1958ରେ 200 ଓ 400 ମିଟରରେ ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡାଲ। କ୍ରୀଡ଼ା ପାଇଁ ତାଙ୍କର ବିଶେଷ ଅବଦାନ କାରଣରୁ 1958ରେ ଭାରତ ସରକାର ତାଙ୍କୁ ପ୍ରଦାନ କରିଥିଲେ ପଦ୍ମଶ୍ରୀ ସମ୍ମାନ।
Leaning backwards so that his legs seem to be running away from him. With 50 meters to go, Kaufmann makes his effort, but Davis holds him off. His body catches up with his...
ଭାରତର ଏହି ମହାନ ଆଥଲେଟଙ୍କ ଜୀବନୀକୁ ନେଇ ତିଆରି ହୋଇଛି ବାୟୋପିକ୍ ଭାଗ ମିଲ୍ଖା ଭାଗ। ତାଙ୍କର କ୍ରୀଡ଼ା ଜୀବନ ତଥା ସଂଘର୍ଷ ଭିତରେ ସଫଳତାର କାହାଣୀ ସବୁ ଭାରତୀୟଙ୍କ ମନକୁ ଛୁଇଁ ପାରିଛି, ଯାହା ସମସ୍ତଙ୍କ ପାଇଁ ପ୍ରେରଣା ହୋଇଛି। ସ୍ୱାଧୀନତା ପରେ ଭାରତର 5 ଜଣ ଆଥଲେଟ୍ ଅଲିମ୍ପିକ୍ସରେ ଦେଶ ପାଇଁ ପ୍ରତିନିଧିତ୍ୱ କରିଛନ୍ତି। ହେଲେ ଦୁଃଖର ବିଷୟ, ମିଲ୍ଖା ସିଂ, ଗୁରବଚନ ସିଂ ରାନ୍ଧୱା, ଶ୍ରୀରାମ ସିଂ, ପିଟି ଉଷା ଓ ଅଞ୍ଜୁ ବବି ଜର୍ଜଙ୍କ ମଧ୍ୟରୁ କେହି ବି ଦେଶ ପାଇଁ ଅଲିମ୍ପିକ୍ ମେଡାଲ ଜିତି ପାରିନଥିଲେ, ଯାହା ମିଲ୍ଖାଙ୍କ ଜୀବନର ସବୁଠାରୁ ବଡ଼ ଅବସୋସ। Sports desk, MBC news.
Davis runs leaning backwards so that his legs seem to be running.
ପ୍ରତ୍ୟେକ ମୁହୂର୍ତ୍ତରେ ସ୍ପୋର୍ଟସ୍ ୱାର୍ଲଡରେ ଘଟୁଛି ନୂଆ ନୂଆ ଘଟଣା। ରେକର୍ଡ ତିଆରି ହେଉଛି ଯେତିକି, ଭାଙ୍ଗୁଛି ବି ସେତିକି। ଏହା ଭିତରୁ କିଛି ବଛା ବଛା ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଆମର ଏ ଥିଲା ପ୍ରୟାସ। ଆଜି ପାଇଁ ସ୍ପୋର୍ଟସ୍ ଟାଇମ୍କୁ ଏଇଠି ରଖୁଛୁ। ଆପଣଙ୍କ ସହ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଅପଡେଟ୍ ସହିତ। ନମସ୍କାର।